ମୋଦି କ୍ୟାବିନେଟ୍ ଛାଡ଼ିବା ଗୁଜବ ଉପରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ ମୁହଁ ଖୋଲିଛନ୍ତି। ସେ ମିଥ୍ୟା ଖବର ପ୍ରସାରଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଷୟରେ କହିଛନ୍ତି। ଏନେଇ ଜିତନ ରାମ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି। କିଛି ୱେବ୍ ପୋର୍ଟାଲ ଏବଂ ନ୍ୟୁଜ୍ ଚ୍ୟାନେଲ ମିଛ ଖବର ପ୍ରଚାର ପ୍ରସାରଣ କରୁଛନ୍ତି ଯେ ମୁଁ କ୍ୟାବିନେଟ୍ରୁ ଇସ୍ତଫା ଦେବି। ମୁଁ ଏପରି ଲୋକଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି ଯେ ମୋ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ କେବେ ବି ଛାଡ଼ିବିନି। ଆମେ ସମସ୍ତେ ଦେଶ ଏବଂ ବିହାରର ହିତ ପାଇଁ କାମ କରୁଛୁ, କିନ୍ତୁ କିଛି ଗଣମାଧ୍ୟମ ସଂସ୍ଥା ବିରୋଧୀଙ୍କ ଇଙ୍ଗିତରେ ଆମକୁ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏପରି ଲୋକଙ୍କୁ କହି ରଖିବାକୁ ଚାହୁଁଛି ଯେ ସେମାନେ ସତର୍କ ରୁହନ୍ତୁ, ନଚେତ୍ ମୁଁ ସେମାନଙ୍କ ବିରୋଧରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ପ୍ରେସ୍ କାଉନସିଲରେ ସେମାନଙ୍କ ବିରୋଧରେ ଅଭିଯୋଗ ଦାଖଲ କରିବି। ଏହା ପୂର୍ବରୁ ମୁଙ୍ଗେରରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ ମୋଦି ସରକାରଙ୍କ ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସମୟରେ ମାଝୀ କ୍ୟାବିନେଟ୍ ଛାଡ଼ିବାକୁ ଧମକ ମଧ୍ୟ ଦେଇଥିଲେ। ସେ କହିଥିଲେ, ଏନ୍ଡିଏରେ ତାଙ୍କ ଦଳକୁ ଉପଯୁକ୍ତ ଧ୍ୟାନ ଦିଆଯାଉନି। ତଥାପି ଏହାପରେ ପାଟଣା ବିମାନ ବନ୍ଦରରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ତାଙ୍କ ବକ୍ତବ୍ୟ ସ୍ପଷ୍ଟ କରି କହିଥିଲେ ଯେ ତାଙ୍କର ଏନ୍ଡିଏ ପ୍ରତି କୌଣସି ଅସନ୍ତୋଷ ନାହିଁ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।